ଫଟୋ ନ୍ୟୁଜ୍ ଟାଇମ୍ସକୁ ସ୍ୱାଗତ କରୁଛି। ସ୍ୱାଧୀନତା ପରଠାରୁ ବିଧାନସଭା ନିର୍ବାଚନ ମଣ୍ଡଳୀ ତତ୍କାଳୀନ ବାଲିପାଟଣା, ଯାହାକି ବର୍ତ୍ତମାନ ଜୟଦେବ ନାମରେ ପରିଚିତ, ଅନୁସୂଚିତ ଜାତି ବର୍ଗରେ ସେ ସମୟରେ ବିଧିବ୍ୟବସ୍ଥା ଅନୁଯାୟୀ ସଂରକ୍ଷିତ ହୋଇ ଆସୁଅଛି। ନିର୍ବାଚନ ମଣ୍ଡଳୀର ଆସନ ପରିବର୍ତ୍ତନ ପ୍ରକ୍ରିୟା ଅନୁଯାୟୀ ଏହାକୁ ଆଜସୁଧା ବିଘରକୁ ନିଆଯାଇ ନଥିବା ଆମ୍ଭେମାନେ ମନେ କରୁଅଛୁ। ବର୍ତ୍ତମାନ ଜନସଂଖ୍ୟାର ପରିସଂଖ୍ୟାକୁ ବିଚାରକୁ ନେଇ ମୋଟ ଜନସଂଖ୍ୟାର 27% ଅନୁସୂଚିତ ଜାତି ଓ 1%ରୁ କମ୍ ଅନୁସୂଚିତ ଜନଜାତି ଥିବାବେଳେ ବାକି ଜନ ସମୁଦାୟର ଅନ୍ୟାନ୍ୟ ପଛୁଆ ବର୍ଗ ଓ ସାଧାରଣ ବର୍ଗ ଅଟନ୍ତି। ଏହି ନିର୍ବାଚନ ମଣ୍ଡଳୀର ବିଧାନସଭା ଆସନଟିକୁ ସଂରକ୍ଷଣ ବ୍ୟବସ୍ଥାରେ ପରିବର୍ତ୍ତନ କରିବା ପାଇଁ ଜନସାଧାରଣଙ୍କ ତରଫରୁ ଦୀର୍ଘଦିନ ହେଲା ଦାବି ହୋଇ ଆସୁଅଛି। ଜନସାଧାରଣଙ୍କ ଦୀର୍ଘଦିନର ଦାବିକୁ ଆଖି ଆଗରେ ରଖି ଏହାର ସଂରକ୍ଷଣ ବ୍ୟବସ୍ଥାକୁ ପରିବର୍ତ୍ତନ କରାଗଲେ ନିର୍ବାଚନ ମଣ୍ଡଳୀର ଜନସାଧାରଣ ବିଶେଷ ଉପକୃତ ହେବେ ବୋଲି ସାଧାରଣରେ ଦାବି ହେଉଛି। ଜୟଦେବ ନିର୍ବାଚନ ମଣ୍ଡଳୀର ଭୋଟର, ସାଧାରଣ ନାଗରିକ ଓ ବୁଦ୍ଧିଜୀବୀମାନଙ୍କ ତରଫରୁ ଏହି ନିର୍ବାଚନ ଅଧିକାରୀଙ୍କ ପାଖରେ ଦାବି ରଖାଯାଇଛି।
ମୋର ଭୁବନେଶ୍ୱର ତଳିଆ ଅଞ୍ଚଳ ହେଲେ ବି ଦୀପତଳ ଅନ୍ଧାର ଭଳିଆ କିଛି ପାଉନାହୁଁ। ଆମର ଉନ୍ନତ ଅଞ୍ଚଳ, ଆମର ଏଭଳିଆ କନ୍ଦକଲ ଅଞ୍ଚଳ ଭଳିଆ ଆମେ ପଡ଼ିରହିଛୁ। ବିଶେଷ କରି ଶିକ୍ଷା, ସ୍ୱାସ୍ଥ୍ୟ ଏ ଦୁଇଟାର ମୁଖ୍ୟ, ଆଉ ପାନୀୟ ଜଳ, ଏ ତିନିଟାର ଅବହେଳା ଆମେ ଅଛୁ।
ଜଣେ ବରିଷ୍ଠ ନାଗରିକ ହିସାବରେ ଆପଣ ଦୀର୍ଘ 70 ବର୍ଷ ଉର୍ଦ୍ଧ୍ୱ ସେଠି କାଟି ସାରିଲେଣି।
ହଁ।
ସେତେବେଳର ଅବସ୍ଥା ଏ ଅବସ୍ଥା ଭିତରେ କ'ଣ କିଛି ପରିବର୍ତ୍ତନ ଆସିଛି ବିଶେଷ ଭାବେ ଯଦି କହିବେ?
ବିଶେଷ ପରିବର୍ତ୍ତନ କିଛି ହେଇନାହିଁ। ଯଦିଓ ପରିବର୍ତ୍ତନ, ବିଶେଷ କିଛି ହେଇନାହିଁ। ମୁଁ ଯାହା ଦେଖୁଛି, ଅନ୍ୟ ଅଞ୍ଚଳ ଯେଉଁ ଜେନେରାଲ ଲୋକ ଯେଉଁ ସବୁ ହେଉଛି, ଆମର SC ST ଅଞ୍ଚଳରେ ସେମିତି ହେଉନାହିଁ।
ଦାୟୀ କିଏ ଏବେ
ଦାୟୀ ଆମର ପୂର୍ବରୁ ଯେଉଁ ଥିଲେ, ଏଇ ଯେଉଁ ନିର୍ବାଚନ ମଣ୍ଡଳୀ ତିଆରି କରିଥିଲେ, ସେତିକି ବେଳେ ତାଙ୍କ ସ୍ୱାର୍ଥ ହାସଲ କରିବା ସକାଶେ ସେ କରିଦେଇଛନ୍ତି, ଆଉ ଯେଉଁଟାକି ଆମେ ଭୋଗୁଛୁ। ଆଉ ଇଏ ଥିଲା ବାଲିପାଟଣା ନିର୍ବାଚନ ମଣ୍ଡଳୀ, ଏବେ ତାର ନାମ ପରିବର୍ତ୍ତନ କରି ଜୟଦେବ ନିର୍ବାଚନ ମଣ୍ଡଳୀ କରାଯାଇଛି, 111 ନମ୍ବର। ହଁ।
ଆମେ ବିଗତ ଓଡ଼ିଶାରେ ଯେବେଠୁ ଆପଣଙ୍କର ଜେନେରାଲ ଇଲେକ୍ସନ୍ ହେଇଛି ବା ଦେଶ ଯେବେଠାରୁ ସ୍ୱାଧୀନ ହେଇଛି, ସେବେଠାରୁ ସଂରକ୍ଷିତ ହେଇ ଆସିଅଛି ଜୟଦେବ ନିର୍ବାଚନ ମଣ୍ଡଳୀ, ଯାହାକି ସେତେବେଳର ବାଲିପାଟଣା ନିର୍ବାଚନ ମଣ୍ଡଳୀରେ ନାମିତ ଥିଲା। ଆମେ 2014ରେ ବି ଥରେ ଆମେ ଭେଟିଥିଲୁ ଇଲେକ୍ସନ୍ କମିଶନକୁ। ସେ ବି ପ୍ରତିଶ୍ରୁତି ଦେଇଥିଲେ ଆମେ ପରିବର୍ତ୍ତନ କରିବୁ, କିନ୍ତୁ ସେ ପ୍ରତିଶ୍ରୁତି ପ୍ରତିଶ୍ରୁତି ଭିତରେ ରହିଗଲା। ଆଜି ଆମେ ଗଭର୍ଣ୍ଣରଙ୍କୁ ଭେଟିଛୁ, ନିର୍ବାଚନ ଅଧିକାରୀଙ୍କୁ ଭେଟିଛୁ, ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଏବେ ଭେଟିଲୁ। ସେ ଅବଗତ କରାଇଲେ ଯେ ଠିକ୍ ଅଛି, ଆମେ ଏଇଟାକୁ ଇନକ୍ୱାରି କରିବୁ, ଇନକ୍ୱାରି କରିକି ଦେଖିବୁ, ଏହା ଯଦି ଠିକ୍ ହେବ ତାହେଲେ ଆମେ ନିଶ୍ଚିତ କାର୍ଯ୍ୟକାରୀ କରିବୁ। ଆଉ ସେ ତାଙ୍କୁ ବି ଆମେ କହିଥିଲୁ ଯେ ଦେଖନ୍ତୁ, 2011 ଜନଗଣନା ହିସାବରେ ଆପଣଙ୍କର SC 27%ରୁ କମ୍ ଅଛନ୍ତି, ST 1%ରୁ କମ୍ ଅଛନ୍ତି, ଆଉ ଜେନେରାଲ 72%ରୁ ଅଧିକା ଅଛନ୍ତି। ତ ସେଇ ହିସାବରେ ଆମକୁ ଯଦି ସଂରକ୍ଷିତ ହଟେଇକି ସାଧାରଣ ବର୍ଗରେ ପରିଣତ କରାଯାଆନ୍ତା, ସାଧାରଣ ଲୋକ ନିଶ୍ଚିତ ଭାବରେ ଉପକୃତ ହୁଅନ୍ତେ। ତାର ଉଦାହରଣ ଆପଣ ଦେଖନ୍ତୁ, ସ୍ୱାସ୍ଥ୍ୟର ଅବସ୍ଥା ଏତେ ଅଉନ୍ନତ, ଆପଣ ଦେଖିଲେ ବି ସହିପାରିବେ ନାହିଁ। ପାଣି, ରାସ୍ତା, ଶିକ୍ଷା, ଆପଣ ଶିକ୍ଷା ଆଗକୁ ଦେଖିବେ, ଆଉ 4-5 ବର୍ଷ ପରେ ଦେଖିବେ କେବଳ ଆଙ୍ଗୁଠି ଛାପ ହିଁ ବାହାରିବେ, ଆଉ କିଛି ନଥିବ। କାରଣ ଯେହେତୁ ଶିକ୍ଷାର ବ୍ୟବସ୍ଥା ଏତେ ଅନୁନ୍ନତ, ସେଥିପାଇଁ ଏଭଳିଆ ଅବସ୍ଥା ହେଉଛି। ତାର କାରଣ ହେଉଛି ଯିଏ ବି ଏଠି ବିଧାୟକ ହେଉଛନ୍ତି, ସେ ଅଲଗା ଜାଗାରୁ ଆସି ହେଉଛନ୍ତି, ସେ ଏ ମାଟିର ପୁଅ ନୁହେଁ କି ସେ ଏଠାକାର ବାସିନ୍ଦା ନୁହେଁ। ଯେହେତୁ ଏଠାକାର ବାସିନ୍ଦା ସେ ନୁହନ୍ତି, ତେଣୁ ସେ ଆମ ଦୁଃଖ ବୁଝିବେ କେମିତି? ଯେଉଁଥିପାଇଁ ଆମେ ଅବହେଳିତ। ମାଲକାନଗିରି ତ ଆମଠୁ ବହୁତ ଉନ୍ନତ। ଆମେ ଦୀପତଳ ଅନ୍ଧାର ଭଳି ଆମେ ଅନ୍ଧାର ଭିତରେ ରହି ଆସିଅଛୁ।
ଆମେ ଇଲେକ୍ସନ କମିଶନଙ୍କ ପାଖେ ଭେଟିଲୁ, ତାଙ୍କୁ ଅନୁରୋଧ ରଖିଛୁ। ପ୍ରାୟତଃ 17,000ରୁ, ଆନୁମାନିକ 17,000ରୁ ପ୍ଲସ୍ ସାଇନ୍ ମଧ୍ୟ ଦେଇଛୁ, ଦେଇକି ଅନୁରୋଧ କରିଛୁ। ସେ ଯଦି ଆମକୁ ସହଯୋଗ କରିବେ, ଆଗାମୀ ଦିନରେ 2024ରେ ଏହା ସଂରକ୍ଷିତ ଉଠି ଜେନେରାଲରେ ପରିଣତ ହେବ ବୋଲି ଆଶା କରୁଛୁ।